ଓ, ସେଥି ସକାଶେ ରଙ୍ଗ କରୁଛୁ ନା? ଏଇ ପକ୍କା ରଙ୍ଗ କରିଦେ, ଝୋଟି ପକେଇବାକୁ ତୋତେ ବଢ଼ିଆ ହବ।
କାର୍ତ୍ତିକ ମାସ ନାଗି।
ହୁଁ, ପକ୍କା ରଙ୍ଗ କରିଦେ, ଝୋଟି ପକେଇବାକୁ। ଏତିକ କୋଉ ଦିନ ବାଛିବୁ ତୁ?
କାଲି ଏଇନିକେ ବଛା ହେବ, କାଲି କୋଉ ଦିନ?
ଏଇଟା ଛୋଟ ଛୋଟ ହଉଛି ନା, ସେଇ ଯୋଗୁଁ ନାଗି ଯାଉଛି ପ୍ରାୟ। ତ ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ହେଉଛି ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର। ଆଉ ଆଜି ବସିକି ବୋଉ ମାଳ କରୁଛି। କ'ଣ ମାଳ କରିକି ବା ନେଇଥିଲୁ ମନ୍ଦିରକୁ?
ହଁ, ଏଇ ପା ଆଶ୍ୱିନ ମଙ୍ଗଳବାର ହଉନି କି?
ଆଉ ପୁଣି ଆଉ ଥରେ ମାଳ କରୁଛୁ ନା? ତ ବଢ଼ିଆ ବଢ଼ିଆ ସାଙ୍ଗମାନେ ଦେଖୁଥିବେ, ବଢ଼ିଆ ଦେଖାଯାଉଛି।
ସନ୍ଧ୍ୟା।
ଏଇଟା ବୋଉ କୋଉ ମନ୍ଦାର?
କୁଞ୍ଚି ମନ୍ଦାର।
ସାଙ୍ଗମାନେ, ପୁରା ମସ୍ତ ଦେଖାଯାଉଛି କୁଞ୍ଚି ମନ୍ଦାର, ସୁପର। ଏଇଟା କୋଉ ମନ୍ଦାର? ଦି ପ୍ରକାର ମନ୍ଦାର।
କନିଆରି।
ଏଇଟା କନିଆରି?
ହଁ।
ମତେ ଏଇଟା ମନ୍ଦାର ଲେଖା ଦେଖାଗଲା।
ଏଇଟା କନିଆରି।
କେଡେ କେଡେ କନିଆରି ନା? ଏଇଟା ହେଉଛି ଛୋଟ କନିଆରି, ହଳଦିଆଟା।
ଏଇଟା ଛୋଟ କନିଆରି।
ଏଇଟା ହେଉଛି କେତେ ବଡ଼ କନିଆରି। ତ ଏବେ ସାଙ୍ଗମାନେ ଟାଇମ୍ ହେଇଗଲାଣି ଆସିକି 9:30 ହେଇଗଲାଣି। ମୁଁ ଅଲରେଡ଼ି ଗାଧେଇ ସାରିଲିଣି, ଆଉ କଲେଜ ଯିବା ପୁଣି। ଆଉ ବୋଉ, ଖାଇବାକୁ କେତେବେଳେ ଦେବୁ? ତୋର ତ ଆଜି ମଙ୍ଗଳବାର, ବୋଉ ଆଜି ଖାଇବନି, ବୋଉର ଆଜି ମଙ୍ଗଳବାର। ଆଉ ମୁଁ ଯାଉଛି ତାହେଲେ ଛାତ ଉପରୁ ଟିକେ, ମାନେ କାଲିର ବ୍ଲଗ୍ଟା ଅପଲୋଡ଼ ହେଇନି, ତ ଅପଲୋଡ଼ କରିଦେଇକି ଆସେ। ହେଲା, ଖାଇବାକୁ ଦେବୁ, ଅଳ୍ପ ଖଣ୍ଡେ ଦେବୁ ହେଲା, କାରଣ ମୁଁ ସକାଳୁ ଖାଇଥିଲି। ଏଇନା କେତେଟା, 8:30 ପାଖାପାଖି ହେଇଥିଲା, ଖାଇ ଦେଇଥିଲି। ଆଉ ଆଜି ସାଙ୍ଗମାନେ ଗୋଟେ ମାନେ ହସ କଥା ଶୁଣିଲେ ଆପଣମାନେ କାବା ହେବେ। ତ କ'ଣ ହେଇଛି ନା, ମୁଁ ଯାଇଥିଲି ଏକାଥରେ ଗଲି ଗାଧେଇ, ଆଉ ମୋର ମନେ ନାହିଁ ଦାନ୍ତ ଘଷିବାକୁ। ମୁଁ କହିଲି ଏକାଥରେ ଗାଧେଇକି ଆସିଲେ ଦାନ୍ତ ଘଷିବି। ତ କ'ଣ ହେଇଛି ନା, ଗାଧେଇକି ଆସିକି ଆଉ ମନେ ନାହିଁ ଦାନ୍ତ ଘଷିବାକୁ, ଡାଇରେକ୍ଟ କ'ଣ ହେଲା ନା ଖାଇଦେଇଛି। ତ ଖାଇସାରିଲା ପରେ ମୋର ମନେ ପଡ଼ିଲା ଯେ ମୋ ସାଙ୍ଗମାନେ ଦାନ୍ତ ଘଷିନି। ତ ତାପରେ ଏଠୁ ବାଧ୍ୟରେ ଯାଇକି ଆଉ କ'ଣ କରିବି, ତାପରେ ଯାଇକି ଏଠୁ ଦାନ୍ତ ଘଷିଲି। ମୁଁ କହିଲି ଯାହା ତ ହେଇଛି, ଖାଇଦେଇଛି ତ ଖାଇଦେଇଛି, ଛାଡ଼। ତ ତାପରେ ଯାଇକି ସାଙ୍ଗମାନେ ଦାନ୍ତ ଘଷିଲି। ମାନେ କେମିତିଆ ମନ ମୋର ଜାଣୁଛନ୍ତି। ବୋଉ, ଶୁଣିଲୁ? ହାତୀ କ'ଣ ଦାନ୍ତ ଘଷୁଛି କି ବାଘ ଦାନ୍ତ ଘଷୁଛି? ମୁଁ କାହିଁ ଦାନ୍ତ ଘଷିଛି ତାହେଲେ? ମୁଁ କାଲିଠୁ ଆଉ ଦାନ୍ତ ଘଷିବିନି, ତୁ କୋଲଗେଟ୍ ହେରିକା ଆଉ ଆଣିବୁନି ହେଲା। ସାଙ୍ଗମାନେ, ଗୋଟେ ପିଲାକୁ ରୁଟି ଦିଆ ହେଇଛି, ରୁଟି କ'ଣ ଖାଇବ, ଶୋଇଛନ୍ତି। ଆରେ ରୁଟି ଖାଉନୁ, ପିମ୍ପୁଡ଼ି ଖାଇଲେଣି ରୁଟି କି ବାନା। ଏଇ କ'ଣ ଉଠୁନୁ ଜମା? କୁଆଡ଼େ ଏରା ମାଟି ଫାଟିରେ ପଶିକି ଆସିକି ଶୋଇଛି। ଏଇଟା ଉଣ୍ଡୁନି କ'ଣ ଜମା? ହାଁ, କ'ଣ ରଙ୍ଗ କରିବି? ହାଁ, କ'ଣ? ହୁଁ, ଚଉରାରେ ରଙ୍ଗ ଦେଇଛୁ। ଆ ସାଙ୍ଗମାନେ ଦେଖିପାରୁଥିବେ ରଙ୍ଗ କେମିତି ଦେଇଛି ବୋଉ, ବଢ଼ିଆ ହେଇଛି। ଆଉ କ'ଣ ବାକି ଅଛି କୋଉଠୁ? ଆଉ କୋଉଠି ରଙ୍ଗ ଦେବାକୁ ବାକି ଅଛି ନା କ'ଣ? ତଳେ ଦେଇନୁ? ଆଉ କେତେବେଳକୁ ଦେବୁ? ବୋଉ ତାର ବସିକି ଏଠି କ'ଣ ପୁଣି ଆଜି ପଡ଼ୁଛି। ଆସେ, ରଙ୍ଗ ଦେଉଛନ୍ତି କୋଉଠି? ତଳୁ ଦେଇ ଦେଇନା, ଛାଇ ହେଇଛି ପୁରା, ଦେଇଦେ। ତଳୁ ଦିଆ ହେଇନି ଭଲରେ। ହବ, ଆସେ। ତୁମ ସାଙ୍ଗମାନେ ତାହେଲେ ଡ୍ରେସ୍ ହେରିକା ବଦଳା ବଦଳି କରିଦିଏ, ଧୁଆ ଧୁଇ ପଡ଼େ। କୋଉଠି ରଙ୍ଗ ଦେବୁ? ହଉ, ମୁଁ ତାହେଲେ ଧୁଆ ଧୁଇ ପଡ଼େ। ତ ଏବେ ସାଙ୍ଗମାନେ ପୁଣି ରଙ୍ଗ ବୋଉ ଦେଲାଣି, ମାନେ ଆଗ ଦେଇଥିଲା, ଏବେ ଯେଉଁଠି ମାନେ ଟିକେ ଟିକେ ଦେଖାଯାଉଛି ଧଳା ଧଳା, ତ ପୁଣି ତା ଦେହରେ ରଙ୍ଗ ଦେଇଦେଉଛି। ମାନେ କେଉଁଠି ଟିକେ ରଙ୍ଗ ଭଲରେ ଲାଗିନି, ତ ଆଉ ଥରେ ମାରିଦେଉଛି ଆଉ ନା।
ହଁ।
ଇଏ କ'ଣ ପାଇଁ କରନ୍ତି ରଙ୍ଗ?
ଏ କାର୍ତ୍ତିକ ମାସ ହବନି?
ଓହୋ, କାର୍ତ୍ତିକ ମାସ, ଏଠି ତ ଝୋଟି ପଡ଼ିବ ତାହେଲେ।
ହଁ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ହଁ, ହେଇଥିନାଗି ରଙ୍ଗ ହଉଛି ନା।
ଓ, ସେଥି ସକାଶେ ରଙ୍ଗ କରୁଛୁ ନା? ଏଇ ପକ୍କା ରଙ୍ଗ କରିଦେ, ଝୋଟି ପକେଇବାକୁ ତୋତେ ବଢ଼ିଆ ହବ।
କାର୍ତ୍ତିକ ମାସ ନାଗି।
ହୁଁ, ପକ୍କା ରଙ୍ଗ କରିଦେ, ଝୋଟି ପକେଇବାକୁ ତୋତେ ଭଲ ସୁବିଧା ହବ। ବାନା କ'ଣ ଖାଉନି ଆଜି? ହାଁ।
କେଜାଣି।
ରୁଟି ସାଙ୍ଗମାନେ, ମାନେ କିଏ ରୁଟି ଖାଏନି? ରୁଟି ଖାଉନି ଗୋଟେ ପିଲା, ରୋଷେଇ ଶୋଇଲା ନା ଶୋଇଛି, ପେଟରେ ଜମା କିଛି ନାହିଁ।
କ'ଣ କରିବ ଏଥିରେ? ଯାହା ହଉ, ବୋଉ ବସିକି ତାର ଆରାମରେ ରଙ୍ଗ ଦେଉଛି।
ଆରେ, ଶିଉଳି ହେଇଥିଲା।
ଶିଉଳି ଛଡ଼େଇକି ବୋଧେ ଦେଇଛୁ ରଙ୍ଗ ନା? ହଁ, ଏବେ ଯାଇକି ଖଟ ଉପରେ ବସିଛି କି ନାହିଁ, ଝରକାଟା ଯେମିତି ଖୋଲି ଦେଇଛି, ମୋ ବାଁ ହାତରେ ଗୋଟେ ଝିଟି ପିଟି ପଡ଼ିଗଲା। କ'ଣ ହବ?
ଚଉରା ମାଟି ଟିକେ ପଡ଼ିଯିବ।
ଚଉରା ମାଟି ପଡ଼ିଲେ କିଛି ହବନି?
ନାଇଁ, ଆଉ କ'ଣ କରିବ?
ତ ସେଥି ସକାଶେ ବହୁତ ଚଉରା ଟିକେ ମାଟି ଆଣିକି ବୋଳିଦେଲା। ଅଶୁଭ ନା ଶୁଭ?
ଭଲ ନୁହଁ, ବାଁ ହାତରେ ପଡ଼ିଲେ ଭଲ।
ବାଁ ହାତରେ ପଡ଼ିନି, ମାନେ ଝରକା ଖୋଲୁ ଖୋଲୁ ତଳୁ ଖଟ ଉପରକୁ ପଡ଼ିକି ବାଁ ହାତରେ ଚଢ଼ିଗଲା। ଆଉ ଦେଖିବା ସାଙ୍ଗମାନେ, ଏଗୁଡ଼ା ବିଶ୍ୱାସ କରୁଛନ୍ତି କି ନାହିଁ ମୁଁ ଜାଣିନି। ମୁଁ କିନ୍ତୁ ବିଶ୍ୱାସ କରେନି, କାହିଁକି ନା ନିଜ ମନରେ ଯେବେ ଭାବିବ ଏଇଟା ଶୁଭ ବୋଲି, ତ ନିଶ୍ଚୟ ଶୁଭ ହେବ। ଆଉ ଯେବେ ନିଜ ମନ ଆଉ ଚିନ୍ତାଧାରା ବଦଳେଇ ଦେବ, କହିବ ଏଇଟା ଅଶୁଭ ହେବ, ଇଏ ହେବ, ସିଏ ହେବ। ଯଦି ପ୍ରାୟ ଲୋକ କହନ୍ତି ବିଲେଇ ପାସ୍ ହେଲେ ଶୁଭ ଅଶୁଭ, ମୁଁ କିନ୍ତୁ ଜମା ବିଶ୍ୱାସ କରୁନି। ମୁଁ ଭାବେ ବିଲେଇ ପାସ୍ କଲେ ଶୁଭ, କାରଣ ନିଜ ମନ ଯେବେ ପବିତ୍ର ଥିବ, ସବୁ କିଛି ପବିତ୍ର ହେଇଯିବ, ତ ସବୁ କିଛି ଶୁଭ ହେଇଯିବ। ତ ସେଗୁଡ଼ା ସବୁ ଅନ୍ଧବିଶ୍ୱାସ, ମୁଁ ବିଶ୍ୱାସ କରେନି। ମାନେ ଏବେ ଫାଇନାଲି ମୋର ଆସିଯାଇଛି ରୁଟି, କାରଣ ଭାତ ଏଇନା ଖାଇବିନି, ରାତି ଖାଇ ଭାତ। ବୋଉ କହିଲା, ରାତି ଖାଇବୁ ଭାତ ନା ଏଇନା ଖାଇବୁ ଭାତ? ମୁଁ କହିଲି ନାଇଁ, ରାତି ଖାଇ ଭାତ। ତ ସେଥି ସକାଶେ ମୋତେ ଦେଇଦେଇଛି ରୁଟି, ତା ସାଙ୍ଗେ ସୋୟାବିନ୍ ତରକାରୀ। ଓ ମସ୍ତ ଦେଖାଯାଉଛି ଆଜି ସୋୟାବିନ୍ ତରକାରୀ। ଏଇଟା କ'ଣ?
ମିକ୍ସଚର।
ଆଉ ପକା, ଆଇଲୁଣି ଯଦି ପକା ଆଉ ମିକ୍ସଚର। ଆଉ ତୁ କେତେବେଳେ ଖାଇବୁ?
ମୁଁ ଖାଇଛି।
ବୋଉ ଅଲରେଡ଼ି ଖାଇ ଦେଇଛି କେତେବେଳେ, ମାନେ ଖାଇସାରିକି ଚଉରା କଲର ଆଉ ବାରିରେ ଯାଇକି ସଫା କରୁଥିଲୁ।
ଖାଇକି ନାଇଁ, ଆଗ ଚଉରା କଲର କଲି ନା।
ମାନେ ଆଗ ଚଉରା କଲର କରି ତାପରେ ଯାଇକି ବାରିରେ ଖାଇଲୁ ନା? ଏଇ ଯୋଉ ବାରିରେ ଖାଇଲୁ କହୁଛି, ଆଗ ଚଉରା କରିକି ତାପରେ ଏଠୁ ଖାଇକି ତାପରେ ଏଠୁ ଯାଇକି ବାରି ସଫା କରୁଥିଲା। ଟାଇମ୍ ହେଇଗଲାଣି ଆସିକି ସାଙ୍ଗମାନେ 2:30 ହେଇଗଲାଣି। ଆଉ ଘଡ଼ଘଡ଼ି ବି ମାରୁଛି। ହେଲା, ବାଗେଇ ଟିଭି ଦେଖୁଥା, କାରଣ ଘଡ଼ଘଡ଼ି ଏକରୁ ମାଇଲାଣି।
ଆଉ ମୁଁ ଏଇନୁ ବନ୍ଦ କରିଦେବି, ସଇଲା।
ହଁ, ସଇଲେ ବନ୍ଦ କରିଦେ। କ'ଣ ଆରମ୍ଭ ହେଲା ବା ଏଇଟା?
ଏଇଟା ଦେଖିବିନି।
ଆଉ ବନ୍ଦ କରିଦେ। ଘଡ଼ଘଡ଼ିଟା ମାନେ ସାଙ୍ଗମାନେ ମାଇଲାଣି, କେତେବେଳେ ଜୋରରେ ମାରିପାରେ। କିନ୍ତୁ ଦେଖିପାରୁଥିବେ ଖରା ହେଇଛି, ଖରା କିନ୍ତୁ ହେଇଛି। ଜଲ୍ଦି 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 ଗୋଟେ ନେ, ଜଲ୍ଦି ଜଲ୍ଦି। ମେଘ ଆଇଲାଣି ପୁରା ଏକରୁ, ଏତେ ଜୋରେ ଆଇଲାଣି ଘଡ଼ଘଡ଼ି ମାରି। ସଇଲାଣି ତ ତୋର ଗୋଟିଏ। ଆଉ ଗୋଟେ ପିଲାକୁ ଏଠି ରୁଟି ତ ରୁଚୁ ନାହିଁ, ତାକୁ ଭାତ ଦେଇଥିଲା ଗୋଳେଇକି ତରକାରୀରେ, ଭାତ କେମିତି ଖାଇଛି କାଉ ଖଣ୍ଡିଆ ନେଖା। ଏଇ, କ'ଣ ହେଉଛି ତୋର କହିଲୁ? କ'ଣ ହେଉଛି? କ'ଣ ହେଉଛି କି ଜାଣି ତାର। ଓ ବୋପା ବା, ଓହୋ, ତ ଆଇଲାଣି ପୁରା ଧୂଆଁ କରିକି କଟକ ଆଡ଼ୁ। ସେଠି ଅଲରେଡ଼ି ଘଡ଼ଘଡ଼ି ମାରୁଛି, ଜାଣିଲୁ? ସିଆଡ଼େ ଅଲରେଡ଼ି ଘଡ଼ଘଡ଼ି ହେଇକି ମାରୁଛି, ମାନେ ଇଆଡ଼େ ବର୍ଷା ହେଉଛି ବୋଧେ, ବର୍ଷା ହେଉଛି ବୋଧେ ସିଆଡ଼େ।
ଟିଭି କାଢ଼ିଦେଲି, କାଢ଼ି ଦେଖିକି ଅନ୍ଧାର।
କାଢ଼ିଦେଲୁ? ତୁ ତ ହେତିକି ବେଳେ କହୁଛି କ'ଣ ଗୋଟେ ଘଡ଼ଘଡ଼ ଘଡ଼ଘଡ଼ ହେଉଛି, ଆଇଲାଣି ତ। ଗରମ ଯେମିତିଆ ହେଉଛି ସାଙ୍ଗମାନେ, ବର୍ଷା ଟିକେ ହେବା ନିହାତି ଜରୁରୀ। କିନ୍ତୁ ଶୋଇଛି, ତାର କ'ଣ ହେଉଛି ସାଙ୍ଗମାନେ? ଭଲସେ ରୁଟି ଖାଆନ୍ତାନି। କିଏ? ଚଉରା? ହଁ, ଶୁଖିଗଲାଣି। ଦେଖି, ନାଇଁ, ଶୁଖିଗଲାଣି, ଟିକେ ଟିକେ ଲାଗୁଛି, ଟିକେ ଟିକେ ଲାଗୁଛି। ଆଉ ସେ
ପୁରା ଶୁଖି ଯାଇଥିଲେ।
ହଉ ଦେଖିବା ବର୍ଷା ହେଉଛି କି ନାହିଁ ଆଗ ଦେଖ। ଆଇଲାଣି ତ ଜୋରେ, କିନ୍ତୁ ହେଉଛି କି ନାହିଁ ଆଗ ଦେଖ।
ମୁଁ କ'ଣ କରିବି?
ଆଉ ହେଲେ ହବ, ନହେଲେ ନାହିଁ, ଆଉ କ'ଣ କରିବା?
ଦେଇଥିଲେ ଟାଇମ୍।
ନହେଲେ ଆଉ କଲର୍ ଆଣିକି ମାରିବା, ଆଉ କ'ଣ। ଆଉ କ'ଣ ଏବେ ଜରିରେ ଖୋଲୁଛୁ?
ମାଛ।
ମାଛ କୋଉଠୁ ଆଇଲା?
ବାପା ଆଣିଛନ୍ତି। ଆଜି ମଙ୍ଗଳବାର, ଭାଜିକି ଥୋଇଦେବା।
ବାପା ଆଣିଛନ୍ତି ମାଛ। ଏଇଟା କୋଉ ମାଛ ମ?
ପୋହଳା।
ନଈ ପୋହଳା। ଓହୋ।
ନାଇଁ, ଭଲ ଅଛି ଯେ।
ନଈ ପୋହଳା ଏଇଟା ବଡ଼ଟା ନା?
ଏଇଟା ପୋହଳା।
ଏଇଟା ପୋହଳା ନୁହଁ।
ନା।
ଏଇଟା କାତି ମାଛଟା, କଳା ବଇଁଶୀ।
ବିମା, ଏଇଟା କ'ଣ କିଲୋ?
କୋଉଟା? ଏ ଜରିଟା।
ବୁଝେ, ଏଇଟା କ'ଣ ଗୋଟେ କେମିତି ଆସ?
ଏଇଟା ସବୁ ପୋହଳା ନା?
ଏଇଟା କ'ଣ ଓଦାରୁ ନା ବରଫ ଦେଲା ଲେଖା ଲାଗୁଛି ମତେ। ହଁ।
ପାଣିରେ ଛଣା।
ଏ ଦେଖ।
ଦେଖ ମ।
କେତେ ପାଣି!
ଯୋଉତିକ ପାଣି ଅଛି ନୁହଁ, ଦେଖ।
କେତେ ପାଣି!
ଜୋରରେ ପାଣି।
ସେ ପାଣି ଛାଣିକି ଦେଇଛି, ନିଗାଡ଼ି ସବୁ ପାଣି।
ପାଣିରେ ପୁରେଇକି ଦେଇଛି ଆଉ ସମସ୍ତେ।
ସମସ୍ତେ ନା ସବୁ ନାହିଁ।
ଆଉ ଏ ପାଣି ତ 200 ଖଣ୍ଡେ, 150 ଖଣ୍ଡେ ଯିବ।
କେତେବେଳେ ଏଗୁଡ଼ା କରିବୁ?
ଉଠୁ, ମୁଁ ଚା ଖାଇସାରେ।
ଚା ଫା ଖାଇସାରିକି ନା?
ମୋ ଆଣ୍ଠୁ ଫାଣ୍ଠୁ କାଇଁ ଦରଜ ହେଇଛି ଜୋରେ, କେତେ ବାଛି।
ଆଉ ଏଇଠି ବସିକି ବାଛି ନବୁ। କଣ ବିଜୁଳି ମାଇଲାଣି, ମେଘ ଆଇଲାଣି ନା କଣ? ସିଆଡ଼ୁ ବିଜୁଳି ସିଆଡ଼ୁ ମାଇଲା। ତ ସାଙ୍ଗମାନେ, ବୋଉ ଏବେ ମାଛ ବାଛିବା ପାଇଁ ଆଣିଛି ଭାରି କ'ଣ ପାଉଁଶ ଚୁଲିରୁ କାଢ଼ିକି। ପାଉଁଶ ଥିଲା, ଥିଲା ପାଉଁଶ।
ରଖିଛି ଚୁଲିରେ, ଉଷୁମ ଲାଗୁଛି।
ମାନେ ଚୁଲି ଲଗେଇଥିଲୁ ନା କ'ଣ?
ସକାଳେ ରଖିଦେଲେ ବି ଏଇନେ ଉଷୁମ ଅଛି।
ଉଷୁମ ଅଛି ଏବେ ବି।
ପାଉଁଶ।
ତ ବୋଉ ଏବେ କାଢ଼ି ଦେଉଛି ମାଛ।
ଏବେ ପାଣି।
କାଇଁ ବେଶୀ ପାଣି ନାହିଁ।
ଏଠି ଏଥିରେ।
ଟିକିଏ ନାକୁ ପାଣି, ଆଉ ପାଣିରୁ ଛାଣିକି ଦେଲେ ପାଣି ପସନ୍ଦନି କି? ବୋଉ ଏଇନା ଗୋଟେ ଗୋଟେ କରିକି କାଟିବ, ତାକୁ ବାଛିବ ବସିକି। ଏଇଟା କ'ଣ କଳା ବଇଁଶୀ ନା? ପୋହଳା ମାଛ ବଢ଼ିଆ ନା? ସବୁଠୁ ଭଲ ପୋହଳା ମାଛ, ପୁଣି ନଈ ପୋହଳା। କିନ୍ତୁ ଏଇଟା ଟିକେ ଟିକେ କ'ଣ କହିଲୁ, ଛୋଟ ନା? କେତେ ଛୋଟ ଦେଖୁନୁ।
ତା ଭିତରେ ରହିଛି।
ବହୁତ ଛୋଟ ଛୋଟ।
ଏରା ମିଶା ଗୋଳିଆ ଆଉ।
ହଁ, ତୁ ଯେମିତିଆ କାଟୁଛୁ ସେମିତିଆ ଯେବେ ହେଇଥାନ୍ତା ଭଲ ଲାଗିଥାନ୍ତା।
ଭଲ।
ଏଗୁଡ଼ା ଏଇଟା ଦେଖୁନୁ କେତେ ଛୋଟ ଛୋଟ ଚୁନା ଗୁଡ଼ା। ଇଏ ଗୋଟା ଖାଲି ବଡ଼ ନା? ଏଇଟା କ'ଣ କଳା ବଇଁଶୀ। ତୋର ତ ପାଉଁଶ ଦରକାର ହଉନି ଆଉ। ଭଲରେ କାତି ଛଡ଼ା, ୟାର ପିତ୍ତ ବାହାରିବ ନା? ତ ଏତେ ସିଧି କଲା ପରେ ଯାଇକି ମାଛ ବାଛି ଶେଷ ହବ। ଏତିକ କୋଉ ଦିନ ବାଛିବୁ ତୁ?
କାଲି ଏଇନିକେ ବଛା ହେବ, କାଲି କୋଉଦିନ କଣ?
ଆହା, ଏଇଟା କେତେ ସାରା ଦେଖାଯାଉଛି। ଛୋଟିଆ ଛୋଟିଆ ବୋଲି ଅଧିକ ଜଣା ପଡୁଛି ନା?
କିଲେ ମାଛ କଣ କେତେ?
ଆରେ ଛୋଟିଆ ଛୋଟିଆ ବୋଲି ଅଧିକ ଦେଖାଯାଉନି?
ଆଉ ଛୋଟିଆ ବୋଲିକି ଦିଶିଲେ।
ବଡ଼ ହେଇଥିଲେ ସରନ୍ତାଣି। ତ କେତେ ପରିଶ୍ରମ କରିସାରିଲା ପରେ ବୋଉ ଫାଇନାଲି ଭଲରେ ମାଛ ଗୁଡ଼ାକୁ ବାଛିକି ଧୁଆ ଧୁଇ କରିକି ଏବେ ହଳଦୀ ଆଉ ତା ସାଙ୍ଗେ ଲୁଣ ଲୁଣ ଗୋଳଉଛି। ତାପରେ ତାର ଭଜା କାର୍ଯ୍ୟକ୍ରମ ଆରମ୍ଭ କରିବ ଆଉ ନା? କୋଉଠି ରାନ୍ଧିବୁ, ଚୁଲିରେ ନା ଗ୍ୟାସ୍ରେ?
ନାଇଁ, ଗ୍ୟାସ୍।
ଗ୍ୟାସ୍ରେ। ହଉ, ଭଲରେ ପୁରା ମାନେ ଖଟା ଯେମିତି ଗୋଳାନ୍ତିନି ଆମ୍ବୁଲ ନା, ପୁରା ସେମିତି ଗୋଳଉଛି।
ମିଶିଯିବ।
ପୁରା ହଳଦିଆ ହେଇଗଲା।
ବଡ଼ ଜାଗା ହେଲେ ମିଶିଯିବ।
ଏଇ ଜାଗା ଠିକ୍ ପୁରା ନା?
ଆଉ।
ଏ ଜାଗା ପୁରା ଠିକ୍।
ସବୁଥିରେ ମିଶିବ।
ତ ଏବେ ସାଙ୍ଗମାନେ ଭଜା ଆରମ୍ଭ ହେଇଗଲା। ଦେଖାଯାଉ କେତେ ସମୟ କ'ଣ ଲାଗୁଛି। କେତେ ସମୟ ତଥାପି ଲାଗିବ?
ଅଧଘଣ୍ଟା ଲାଗିବ।
ଅଧଘଣ୍ଟାରେ ସବୁ ଯାକ ଭଜା ହେଇଯିବ ନା? ତ ଆଜି ଭଜା ତ ଆଜି ଖାଇବନି, ଆଜି ହେଉଛି ମଙ୍ଗଳବାର। ଭାଜିକି ଥୁଆ ହବ, କାଲି ଖିଆ ହବ ନା?
ଆଜି ଖାଉନୁ।
ଆଜି ନାଇଁ, ମଙ୍ଗଳବାର କ'ଣ ଖାଇବା?
ଖାଇବୁ।
ବୋର ତ ଓଷା, ବୋଉ ମୋର ଖାଇବନି। ବାସ୍ନା ବଢ଼ିଆ ହେଲାଣି। ବାନା ଆଜି ନାହିଁ, ନହେଲେ ବାନା ଏଇନା ନୁଙ୍ଗୁ ନୁଙ୍ଗୁ ହୁଅନ୍ତାଣି ଏଠି। ତ ଠିକ୍ ସେ ତାର ଆଉ କ'ଣ ହେଇଛି କେଜାଣି, ଜମା ସେ ଘରକୁ ଆସୁନି। କେତେବେଳେ ତା ମନ ହେଲେ ଦ୍ୱିପହରେ ଦିନ ଯାକ ପୁରା ଆସୁଛି, କିନ୍ତୁ ରାତିରେ ସେ କୁଆଡ଼େ ଯାଉଛି, ମାନେ ଖୋଲାରେ ଶୋଇବାକୁ। ଆମର ଦୁଆର ଲାଇଟ୍ଟା ନାହିଁ ନା, ତ ସେଇ ଯୋଉ ଯାଇକି ସେ ଖୋଲାରେ ଶୋଉଛି। ତ ତାକୁ ଡର ଲାଗୁଛି, ଦୁଆର ଲାଇଟ୍ ଲାଗିଲେ ସେ ଯାଇକି ମାନେ ଆସିକି ଶୋଇବ, ନହେଲେ ସେ ଶୋଇବନି। ତ ଏବେ ସାଙ୍ଗମାନେ ଭଜା ସଇଲା। ଏ କ'ଣ ନାଗିଗଲା ନା କ'ଣ?
ନାଇଁ ତ।
ଆଉ?
ଏଇଟା ତ ତେଲ।
ଓ, ଫାଷ୍ଟ ଯୋଉ ବସେଇଥିଲୁ ବୋଧେ କରେଇ ତାତି ନଥିଲା ନା?
ହଁ ବା।
ତ ୟା ପରେ ସେକେଣ୍ଡ କିସ୍ତି। ଏବେ ତାତିଲା ନା? ତେଲ ଛିଟିକିବ ବାଗେଇକି।
ଏବେ ଆଉ କିଛି ନାହିଁ।
ଏଇଟା ଛୋଟ ଛୋଟ ହେଉଛି ନା, ସେଇ ଯୋଗୁଁ ନାଗି ଯାଉଛି ପ୍ରାୟ ନା?
ନା, ଛୋଟ ହେଲେ ବି ଲାଗିବନି।
ଲାଗିବନି? ଠିକରେ ଭାଜିଲେ ଲାଗିବନି ନା?
ଏ ତେଲ କରେଇ ତାତି ନଥିଲା।
ହଁ, ତେଲ କରେଇ ତାତିନଥିଲା। ତେଲ ଯେବେ କରେଇ ତାତିଥାନ୍ତା ମାନେ କ'ଣ ଲାଗିନଥାନ୍ତା। ହଉ, ବୋଉ ତ କହିଛି ଅଧଘଣ୍ଟାରେ ସରିଯିବ। ହଉ, ଖାଇବା ଆଉ।
ଅଧଘଣ୍ଟା ଯଦି ନ ଶୋଇଲେ କ'ଣ କରିବୁ?
ହଉ, ନ ସରିଲେ ନାହିଁ।
କ'ଣ ଗ୍ୟାରେଣ୍ଟି ନେଇକି କହିଛି?
ହଁ, ହଉ।
ଅଧଘଣ୍ଟାରେ ସରିବ।
ତୁ ତ ନିଜେ କହିଲୁ ଅଧଘଣ୍ଟା ସରିବ। ତ ସଇଲା। ଆଉ କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର ଦେଖାଯାଉଛି।
ଆଉ କେତେ ସମୟ ଲାଗିଲା? କହୁଥିଲୁ ଅଧଘଣ୍ଟା ଲାଗିବ ବୋଲି। ହାଁ?
ହଁ।
କେତେ ସମୟ ଲାଗିଲା?
ହଁ, 40 ମିନିଟ୍।
ଆଉ ଖାଇବାକୁ ଆଣେ, ଭାତ ଆଣେ ଭାରି। କାହିଁକିନା ସାଙ୍ଗମାନେ, ମୁଁ ଦ୍ୱିପହରେ ଖାଇଥିଲି ରୁଟି, ଆଉ ରୁଟି ଖାଇବି ମୋତେ ଭଲ ଲାଗିବନି। ମୋର ଆଣିବାଡ଼ି ଭାତ ହେଲା, ମୋର ଭାତ ସୋୟାବିନ୍ ତରକାରୀ ଲଗେଇ ଖାଇଦେବି। ଆଉ ସାଙ୍ଗମାନେ, ମୋର ଖାଇବା ସଇଲା। ଆଉ ଏଠି ବସିକି କ'ଣ କରୁଛୁ?
ଲୁଣ ପାଣି କୁଳି କରୁଥିଲି।
ଲୁଣ ପାଣି କୁଳି କରୁଛୁ? କ'ଣ ହେଲା କି?
ତଣ୍ଟି ଦରଜ ହେଇଛି ଜୋରେ।
ତଣ୍ଟି ଦରଜ ହେଇଛି ତ ବୋଉ ସାଙ୍ଗମାନେ ମାନେ ଖାଇପାରିଲାନି, ମାନେ ତା ତଣ୍ଟି ଦରଜ ହେବା ସହିତ ତା ଏ ଯେଉଁ ପାଟି କର ବି ଯେଉଁ ଏଇଠୁ ଛିଡ଼ି ଯାଇଛି। ତ ଏ ଯୋଗୁଁ ଆସିକି ଏଠି ଲୁଣ ପାଣି ହେରିକା କୁଳି କରୁଛି। ଆଉ ଭଲ ଲାଗିଲା?
ହଁ।
ଭଲ ଲାଗିଲା ଏବେ?
ଏ କରଟା ଛିଡ଼ି ଯାଇଛି।
ତୁ ଦେଖିକି ଖାଇବା କଥା ପାନ।
ନାଇଁ ମ।
ଆଉ?
ଏଇଟା ଥଣ୍ଡା ଛିଡ଼ିଛି।
ଥଣ୍ଡାରୁ?
ପାନ କଳ ଖାଇଦେଲି ମୁଁ, ସୋରିଷ ତେଲ।
ମାନେ କ'ଣ କହିବ, ତଣ୍ଟି ପୀଡ଼ା ସହିତ ଛିଡ଼ି ଯାଇଛି, ମାନେ ଏଇଠୁ ତରକାରୀ ଖାଇ ହେବନି ଜମା। ତ ଓକେ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଶେଷ କରିବା। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଆଉ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।